ରାଇରଙ୍ଗପୁରରେ ବିଶ୍ବ କଲ୍ୟାଣ ମହାଯଜ୍ଞ ପୂର୍ଣ୍ଣାହୂତି। ଯଜ୍ଞ ଦ୍ୱାରା ଅପବିତ୍ରତା ଓ କୁସଂସ୍କାର ଦୂରୀଭୂତ ହୁଏ ଓ ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନଘାଟି ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୋଚେଇବୁଡ଼ିସ୍ଥ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତେ ପରମେଶ୍ୱର। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବର୍ଷ ପରିବର୍ଷ ସାମ୍ବତ୍ସରିକ ତ୍ରିଦିନାତ୍ମକ ବିଷ୍ଣୁ ମହାଯଜ୍ଞର, ବିଶ୍ୱ କଲ୍ୟାଣ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆଜି ଭଗବତ ବାସୁଦେବଙ୍କୁ ଅଷ୍ଟାଦଶ ଅଧ୍ୟାୟ ଗୀତାରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛନ୍ତି। ଏବଂ ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ତଦୁପରେ ପଞ୍ଚଦେବତାଙ୍କର ପୂଜା ସରିବା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଏବଂ ଅନୁଷ୍ଠାନ ତରଫରୁ ବ୍ରାହ୍ମଣମାନଙ୍କର ମହାସଂଘର ତତ୍ତ୍ୱାବଧାନରେ ଆନନ୍ଦ ବଜାରରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ବ୍ରାହ୍ମଣ ଦେବତାଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଏହି ଯଜ୍ଞ ଏପରି ଚାଲୁ, ବିଶ୍ୱର କଲ୍ୟାଣ ହେଉ, ସମସ୍ତ ବ୍ରାହ୍ମଣ ଜାତିର କଲ୍ୟାଣ ହେଉ, ସମସ୍ତ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା, ବାଳ ବୃଦ୍ଧ ବନିତାମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ। ବୋଲାନ୍ଦ କବାର ହରି ବୋଲ।
23 ତାରିଖରେ ଅଙ୍କୁରାରୋପଣ, 24 ତାରିଖ ଯଜ୍ଞ ଆରମ୍ଭ, 25 ତାରିଖ ଯଜ୍ଞକର୍ମ ଏବଂ ବ୍ରତ ଉପନୟନ ଓ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାର ସାରଳା କ୍ଷେତ୍ର ଜଗତସିଂହପୁରରୁ ନନା ଓ ସ୍ଥାନୀୟ ନନାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 24 ଓ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସଙ୍କ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ।
ଆଜି ରାଇରଙ୍ଗପୁରର ବ୍ରାହ୍ମଣ ମହାସଂଘ ଦ୍ୱାରା କରାଯାଇଥିବା ପୂର୍ଣ୍ଣେଶ୍ୱରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଯଜ୍ଞର ପୂର୍ଣ୍ଣାହୁତି ଦିନ। ବର୍ତ୍ତମାନ ଆମର ବ୍ରାହ୍ମଣ ଦେବତାମାନେ ଗୀତା ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୀତା ଯଜ୍ଞ ଚାଲିଛି। ଲୋକମାନେ ମଧ୍ୟ ବହୁତ ଆନନ୍ଦିତ ହେଉଛନ୍ତି। ଯିଏ ଯାହା ପାରୁଛି ନଡ଼ିଆ, କଦଳୀ ଭୋଗ ନେଇ ଆସୁଛନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି। ପ୍ରବଚନ କାର୍ଯ୍ୟ ମଧ୍ୟ ଆମର ସୁର ଭାଇନା ସୁଦୂର ଜଗତସିଂହପୁରରୁ ଆସି ପ୍ରବଚନ ଦେଉଛନ୍ତି। ଖୁବ୍ ସୁନ୍ଦର ଭାବରେ ଗୀତାର ଶ୍ଲୋକ, ଚଣ୍ଡୀର ଶ୍ଲୋକ ସବୁଗୁଡ଼ାକ ସେ ତନ୍ନ ତନ୍ନ କରି ଲୋକମାନଙ୍କୁ ବୁଝେଇବାରେ ସକ୍ଷମ ହେଉଛନ୍ତି, ଯଦ୍ୱାରା ବହୁ ଲୋକ ଆସି ତାଙ୍କ ପାଖରେ ବସି ତାଙ୍କର ପ୍ରବଚନ ମଧ୍ୟ ଶୁଣୁଛନ୍ତି। ଆଉ ବିଶେଷ କରି ଗୀତା ପଢ଼ିବାର ଶୈଳୀ ଏତେ ସୁନ୍ଦର ଭାବରେ ସେମାନେ ଜଗତସିଂହପୁର ଆସି କରୁଛନ୍ତି, ଯେଉଁ ଲୋକ ବି ଶୁଣୁଛି ସେଇ ଗୀତା ଯଜ୍ଞ, ସେମାନେ ଖୁବ୍ ଆନନ୍ଦରେ ବସି ତାକୁ ଶ୍ରବଣ କରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଲୋକମାନେ ମଧ୍ୟ ଜାଣିଛନ୍ତି, ଯଜ୍ଞ, ଗୀତା ପାଠ, ଚଣ୍ଡୀ ପାଠ ହେବା ଦ୍ୱାରା ତା'ର ଫଳ କ'ଣ, ତାଙ୍କୁ ଆଉ ବୁଝାଇବାକୁ ପଡ଼ିବ ନାହିଁ। ଯାହା ହଉ, ପୂର୍ଣ୍ଣେଶ୍ୱରଙ୍କ ଅଧ୍ୟକ୍ଷତାରେ, ପୂର୍ଣ୍ଣେଶ୍ୱରଙ୍କ ଦୟାରୁ ଏହି ଯଜ୍ଞ କାର୍ଯ୍ୟଟି ଅନୁଷ୍ଠିତ ହୋଇପାରିଲା, ତା ବହୁତ ଖୁସି। ଆଉ ଆମର ରାଇରଙ୍ଗପୁରରେ ଥିବା ସମସ୍ତ ଲୋକମାନଙ୍କର ଅବଦାନ ମଧ୍ୟ ଏ ଯଜ୍ଞ ପ୍ରତି ରହିଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଅଳ୍ପ ସମୟ ପରେ ଆମର ଗୀତା ଯଜ୍ଞ ସରିବା ପରେ ପୂର୍ଣ୍ଣାହୁତି ହୋମ ହେବ। ତାପରେ ସମସ୍ତ ଭକ୍ତମାନେ ବହୁତ ଆନନ୍ଦ ମନରେ ଚାହିଁ ବସିଛନ୍ତି ଚରୁ ଟିକେ ନେଇ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ତେଣୁ ସେମାନଙ୍କର ଆଶା ବି ପୂର୍ଣ୍ଣ ହେଉ, ଜଗତର ମଙ୍ଗଳ ହେଉ। ସେଇ ଆମର ଗୋଟିଏ ମନ୍ତ୍ର ବ୍ରାହ୍ମଣଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଛୁ, ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ
କର୍ତ୍ତା କର୍ତ୍ତି ଆଉ 12 ଜଣ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ପୂର୍ଣ୍ଣେଶ୍ୱର, ଜୟ ପରଶୁରାମ।
ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ ବିନା ଶୁଳ୍କରେ କରାଯାଇଥିଲା। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅର୍ଦ୍ଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୁଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା ଓ ହେମନ୍ତ କୁମାର ଶତପଥୀ, ଗଣେଶ ଚନ୍ଦ୍ର ଦୀକ୍ଷିତ ସହ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।